ଜୁନ୍ 22 ତାରିଖରେ ସ୍କୁଲ ଖୋଲିବ ଏବଂ ଗ୍ରୀଷ୍ମ ଛୁଟି ଅବଧିକୁ ବଢ଼ାଯାଇଛି। ଏବେ ଗ୍ରୀଷ୍ମ ପ୍ରକୋପ କାରଣରୁ ଅନୁଗୁଳରେ ଗ୍ରୀଷ୍ମ ଛୁଟିକୁ ବଢ଼ାଇ ଦିଆଯାଇଛି ଏବଂ 22 ତାରିଖରେ ସ୍କୁଲ ଖୋଲିବ ବୋଲି କୁହାଯାଉଛି। ଯେଉଁଠି ସ୍କୁଲ ତା ପୂର୍ବରୁ ଖୋଲିବା ନେଇ ସୂଚନା ରହୁଥିଲା, ବିଭିନ୍ନ ସ୍ଥାନରେ ମଧ୍ୟ ଖୋଲିବା ପାଇଁ ଚିନ୍ତା କରାଯାଇଛି, କିନ୍ତୁ ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏ ସୂଚନା ରହୁଛି ଯେ ଜୁନ୍ 22 ତାରିଖରେ ସ୍କୁଲ ଖୋଲିବ, ଗ୍ରୀଷ୍ମ ଛୁଟି ଅବଧିକୁ ବଢ଼ାଯାଇଛି ଏବଂ ପିଲାଙ୍କର ସ୍ୱାସ୍ଥ୍ୟକୁ ନଜରରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ତରଫରୁ ଏ ସୂଚନା। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଛୁଟି ଅବଧିକୁ ବୃଦ୍ଧି କରାଯାଇଛି ବା ବଢ଼ାଯାଇଛି ବୋଲି କୁହାଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଗ୍ରୀଷ୍ମ ଛୁଟି ଅବଧି ଆହୁରି କିଛି ଦିନ ବଢ଼ିବ, ଜୁନ୍ 22 ତାରିଖରେ ସ୍କୁଲ ଖୋଲିବ। ଯଦିଓ ଏବେ ଗ୍ରୀଷ୍ମ ପ୍ରକୋପ କମିବାର କୌଣସି ପ୍ରକାର ସମ୍ଭାବନା ନାହିଁ, ସେଥିପାଇଁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି ଏବଂ ନଜରରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳରେ ଗ୍ରୀଷ୍ମ ଛୁଟି ଅବଧିକୁ ବଢ଼ାଯାଇଛି, 22 ତାରିଖରେ ସ୍କୁଲ ଖୋଲିବା ନେଇ ସୂଚନା ରହୁଛି। ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଛୁଟି ଅବଧିକୁ ବୃଦ୍ଧି କରାଯାଇଛି।